ଭାରତ ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ଯେମିତି ହମଲା କରିଛି, ତାହା ସମସ୍ତେ ଜାଣିଛେ। ଏହା ମଧ୍ୟ ଇତିହାସ ହୋଇ ରହିବ। ଏହାପରେ ଅଣ୍ଟା ସଳଖି ହୋଇ ଠିଆ ହୋଇପାରୁନି ପାକିସ୍ତାନ। ଏବେ ତୁର୍କୀ ଏବଂ ଚୀନର ସାହାଯ୍ୟ ଲୋଡ଼ୁଛି। ହେଲେ ଏହାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଅପରେସନ ସିନ୍ଦୁରର ଲୋଗୋ କିଏ ତିଆରି କରିଛି? ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ତେବେ ଆସନ୍ତୁ ଜାଣିବା। ଅପରେସନ ସିନ୍ଦୁରର ଲୋଗୋ ଭାରତୀୟ ସେନାର ଦୁଇ ଜଣ ସୈନିକ ତିଆରି କରିଥିଲେ। 7 ମେ ରାତିରେ ପାକିସ୍ତାନର ନଅଟି ଆଡ୍ଡା ଧ୍ୱଂସ କରିବାର ମାତ୍ର ଅଧଘଣ୍ଟା ମଧ୍ୟରେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଥିଲା, ଅପରେସନ ସିନ୍ଦୁର। ଏହାର କିଛି ସମୟ ପରେ ଭାରତୀୟ ସେନା ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଅପରେସନ ସିନ୍ଦୁରର ଲୋଗୋ ଜାରି କରିଥିଲେ। ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂହ, ଏହି ଦୁଇ ସାହସୀ ବ୍ୟକ୍ତି ହିଁ ଡିଜାଇନ୍ କରିଥିଲେ। ଏହି ଲୋଗୋ କେବଳ ଏକ ଡିଜାଇନ୍ ନୁହେଁ, ବରଂ ପହଲଗାମ ଆକ୍ରମଣରେ ସ୍ୱାମୀଙ୍କୁ ହରାଇଥିବା ମହିଳାମାନଙ୍କର ଯନ୍ତ୍ରଣା ଏବଂ ପ୍ରତିଶୋଧ ମନୋଭାବର ପ୍ରତୀକ। ଏହି ଲୋଗୋ ମାତ୍ର 45 ମିନିଟ୍ରେ ତିଆରି ହୋଇଥିଲା। ଏହି ଲୋଗୋ ବହୁତ ଆକର୍ଷଣୀୟ ଥିଲା। କଳା ପୃଷ୍ଠାରେ ଧଳା ଅକ୍ଷରରେ ଅପରେସନ ସିନ୍ଦୁର ଲେଖାଯାଇଥିଲା। ସିନ୍ଦୁର ଶବ୍ଦର ପ୍ରଥମ ଓ ଲାଲ ସିନ୍ଦୁରରେ ପୂର୍ଣ୍ଣ ଏକ ପାତ୍ର ଭାବରେ ରଖାଯାଇଛି, ଆଉ ଦ୍ୱିତୀୟ ଓରେ ସିନ୍ଦୁର ଚାରିଆଡ଼େ ବିଞ୍ଛା ହୋଇ ପଡ଼ିଛି। ଏହି ଲୋଗୋ ଯୁଦ୍ଧର ପ୍ରତୀକ ପାଲଟିଥିଲା। ପହଲଗାମରେ କେତେ ନାରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀ, ଆଉ ଏହାର ପ୍ରତିଶୋଧ ନେବା ପାଇଁ ଭାରତ ତିଆରି କରିଥିଲା ଅପରେସନ ସିନ୍ଦୁର। ଅନେକ ଲୋକ ବି ନିଜ ସୋସିଆଲ ମିଡିଆରେ ଅପରେସନ ସିନ୍ଦୁରର ଏହି ଲୋଗୋ ବ୍ୟବହାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।